ଆମେରିକାର ଯୁଦ୍ଧାସ୍ତ୍ର M777 ହୋଟିଜର୍ସ ରହୁଥିବା ଦୁଇଟି ଗୋଦାମକୁ ନଷ୍ଟ କରିଦେଇଛି ରୁଷ। ମସ୍କୋ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଆଜି ଏପରି କିଛି ଦାବି କରାଯାଇଛି। ରବିବାର ଦିନ ୟୁକ୍ରେନ୍ର ଦୁଇଟି ଗୋଦାମ ଉପରେ ଆକ୍ରମଣ କରାଯାଇଛି ବୋଲି ରୁଷର ପ୍ରତିରକ୍ଷା ମନ୍ତ୍ରଣାଳୟ ଦାବି କରିଛି। ଏହି ଗୋଦାମ କୋଷ୍ଟାନତିନୋଭକା ଏବଂ ଡୋନେଟ୍ସ୍କ ଅଞ୍ଚଳରେ ଥିଲା। ଏହି ଅଞ୍ଚଳରେ ଆମେରିକାରେ ନିର୍ମିତ M777 ହୋଟିଜର୍ସ ଡୋନେଟ୍ସ୍କ ଅଞ୍ଚଳର ଆବାସିକ ସ୍ଥାନଗୁଡ଼ିକରେ ମୁତୟନ ଏବଂ ବିକ୍ରି କରାଯାଉଛି ବୋଲି ରୁଷ ଦାବି କରିଛି। ନ୍ୟୁଜ୍ ଏଜେନ୍ସି ରଏଟର୍ସ ଏପରି ଖବର ପ୍ରକାଶ କରିଛି। ତେବେ ଏହି ଘଟଣାକୁ ନେଇ ୟୁକ୍ରେନ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏପଟେ ରୁଷ ଅଧିଗ୍ରହଣକୁ ରୋକିବାକୁ ୟୁକ୍ରେନ୍ କଡ଼ା ମୁକାବିଲା କରିଚାଲିଛି। ରୁଷର ପ୍ରଭାବ କମ୍ କରିବାକୁ ପଶ୍ଚିମ ଦେଶଗୁଡ଼ିକ ରୁଷ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏପଟେ ରୁଷ ସାଧାରଣ ନାଗରିକଙ୍କ ଉପରେ ଆକ୍ରମଣ କରୁଛି ବୋଲି ୟୁକ୍ରେନ୍ ଦାବି କରୁଥିବା ବେଳେ ରୁଷ ପୁଣି ଥରେ ଏ କଥାକୁ ଅସ୍ୱୀକାର କରିଛନ୍ତି। ତେବେ ପ୍ରତିଶୋଧ ନେଉଛି ୟୁକ୍ରେନ୍। ଗୋଟିଏ ଅସ୍ତ୍ରରେ ସଫା ହୋଇଗଲା ରୁଷର 12 ଜଣ ସେନା ଅଧିକାରୀ। ଆମେରିକା ଯୋଗାଇଥିବା ରକେଟକୁ ମାଡ଼ କରି ରୁଷକୁ କଡ଼ା ଜବାବ ଦେଉଛି ୟୁକ୍ରେନ୍ର ସେନା। ମିଳିଥିବା ସୂଚନା ଅନୁଯାୟୀ ଚର୍ଣ୍ଣୋବାଇଭକା ବିମାନ ବନ୍ଦରରେ ଏକ ରକେଟ ମାଡ଼ କରାଯାଇଛି। ରୁଷ ଅକ୍ତିଆର କରିଥିବା ଖେରସନ ସହରର ଦକ୍ଷିଣରେ ଏହି ବିମାନ ବନ୍ଦର ଅବସ୍ଥିତ। ୟୁକ୍ରେନ୍ର ସେନା ଏହାକୁ ଲକ୍ଷ୍ୟ କରି ରକେଟ ମାଡ଼ କରିଥିଲା, ଯେଉଁଥିରେ ରୁଷର ଜଣେ ଜେନେରାଲ, ଜଣେ କର୍ଣ୍ଣେଲଙ୍କ ସମେତ 12 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଆମେରିକା ପ୍ରସ୍ତୁତ ହିମାରସ୍ ରକେଟ ବ୍ୟବହାର କରି ଏପରି କିଛି ପ୍ରତିଶୋଧ ନେଇଛି ୟୁକ୍ରେନ୍। ତେବେ ରକେଟ ମାଡ଼ ହେବା ପରେ ସେ ଅଞ୍ଚଳ ଜଳିଯାଉଥିବା ଦେଖାଯିବା ସହିତ ପ୍ରବଳ ମାତ୍ରାରେ ଧୂଆଁ ଉପରକୁ ଉଠୁଥିବା ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓରେ ଦେଖିବାକୁ ମିଳିଛି। ରୁଷିଆର ଏକ ଟେଲିଗ୍ରାମ ଚ୍ୟାନେଲର ରିପୋର୍ଟ ଅନୁସାରେ ରୁଷିଆର S-400 anti air system ଏହାର ସ୍ଥଳ ସେନାକୁ ସୁରକ୍ଷା ଦେବାରେ ବିଫଳ ହୋଇଛି ବୋଲି କହିଛନ୍ତି। ରୁଷିଆ ଦଖଲ କରିନେଇଥିବା ୟୁକ୍ରେନ୍ ଅଞ୍ଚଳଗୁଡ଼ିକୁ ପୁଣି ଥରେ ନିଜର ଅକ୍ତିଆରକୁ ନେବାକୁ ଜୋରସୋରରେ ପ୍ରୟାସ ଚଳାଇଛି ୟୁକ୍ରେନ୍ର ସେନା। ବିଶେଷ ଭାବରେ ଆମେରିକା ଯୋଗାଇ ଦେଇଥିବା ଅସ୍ତ୍ରଶସ୍ତ୍ରର ବ୍ୟବହାରକୁ ସଠିକ୍ ଭାବରେ ହୋଇଥିବା ଏହି ରକେଟ ଲଞ୍ଚରୁ ଜଣାପଡ଼ୁଛି। ସୂଚନା ଥାଉ କି ଜାନୁଆରୀ 2021ରେ ରାଷ୍ଟ୍ରପତି ଜୋ ବାଇଡେନ୍ ନିଜର କାର୍ଯ୍ୟଭାର ଗ୍ରହଣ କରିବା ଦିନଠାରୁ ୱାଶିଂଟନ ୟୁକ୍ରେନକୁ 3.2 ବିଲିୟନ ଆମେରିକୀୟ ଡଲାରରୁ ଅଧିକ ସୁରକ୍ଷା ସହାୟତା ଯୋଗାଇ ଦେଇଛି। ଫେବୃଆରୀ ଶେଷରେ ୟୁକ୍ରେନ୍ ରୁଷର ବିଶେଷ ସୈନ୍ୟ ଅଭିଯାନ ଆରମ୍ଭ ହେବା ପରଠାରୁ ମୋଟ ପରିମାଣର ପ୍ରାୟ 2.6 ବିଲିୟନ ଆମେରିକୀୟ ଡଲାର ଅନୁମୋଦନ କରାଯାଇଥିଲା। ତେବେ ଆମେରିକୀୟ ସୈନ୍ୟ ସହାୟତାରେ Stinger anti aircraft missile, Javelin anti armour system, howitzer ଏବଂ ଆର୍ଟିଲାରୀ ରାଉଣ୍ଡ, Mi-17 helicopter, ଛୋଟ ଅସ୍ତ୍ରଶସ୍ତ୍ର, ଗୁଳିଗୋଳା, ଡ୍ରୋନ୍, ରାଡାର ଡିଭାଇସ୍ ଭଳି ଅସ୍ତ୍ର ସାମିଲ ରହିଛି। ଫେବୃଆରୀ 24ରେ ରୁଷ ୟୁକ୍ରେନରେ ଏକ ସ୍ୱତନ୍ତ୍ର ସୈନ୍ୟ ଅଭିଯାନ ଆରମ୍ଭ କରିଥିଲା। ତେବେ ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ବିଦେଶରେ ନିୟୋଜିତ ଥିବା ନିଜର ରାଷ୍ଟ୍ରଦୂତମାନଙ୍କୁ ନେଇ ବଡ଼ ପଦକ୍ଷେପ ନେଇଛନ୍ତି। ଭାରତ ସମେତ 5 ଗୋଟି ଦେଶରେ ଥିବା ୟୁକ୍ରେନର ରାଷ୍ଟ୍ରଦୂତଙ୍କୁ ବରଖାସ୍ତ କରିଛନ୍ତି ଜେଲେନ୍ସ୍କି। ଗୋଟିଏ ପଟେ ରୁଷ ୟୁକ୍ରେନ ଯୁଦ୍ଧ 4 ମାସରୁ ଅଧିକ ସମୟ ଧରି ଚାଲିଥିବା ବେଳେ ଜେଲେନ୍ସ୍କିଙ୍କ ଏହି ପଦକ୍ଷେପକୁ ନେଇ ସମସ୍ତେ ଚକିତ ଅଛନ୍ତି। ୟୁକ୍ରେନ ରାଷ୍ଟ୍ରପତିଙ୍କର ଅଫିସିଆଲ ୱେବସାଇଟ୍ରେ ଜାରି ନିର୍ଦ୍ଦେଶ ଅନୁଯାୟୀ ସେ ଜର୍ମାନୀରେ ୟୁକ୍ରେନର ରାଷ୍ଟ୍ରଦୂତ ଆଣ୍ଡ୍ରି ମେଲନିକଙ୍କୁ ବରଖାସ୍ତ କରିଦେଇଛନ୍ତି। ଏତଦ୍ ବ୍ୟତୀତ ସେ ହଙ୍ଗେରୀ, ଚେକ୍ ରିପବ୍ଲିକ, ନରୱେ ଏବଂ ଭାରତରେ ନିୟୋଜିତ ଥିବା ନିଜର ରାଷ୍ଟ୍ରଦୂତଙ୍କୁ ମଧ୍ୟ ହଟାଇ ଦେଇଛନ୍ତି। ତେବେ କେଉଁ କାରଣରୁ ରାଷ୍ଟ୍ରଦୂତଙ୍କୁ ହଟାଯାଇଛି ସେ ନେଇ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ଏହି ରାଷ୍ଟ୍ରଦୂତମାନଙ୍କୁ ଅନ୍ୟ କେଉଁଠି ନିଯୁକ୍ତି ଦିଆଯିବ କି ନାହିଁ ସେ ସମ୍ପର୍କରେ ମଧ୍ୟ ସୂଚନା ମିଳିନାହିଁ। Bureau report, DTV Odia.
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।